ବାପା ଫୋନ କି ସେ ସୁଇଚ୍ ଅଫ୍ ଦେଖାଉଛି। ଦେଖିବା, ଭାଇକୁ କରବା। ହ୍ୟାଲୋ।
ହ୍ୟାଲୋ।
ଭାଇ, ମୁଇଁ କହୁଥିଲି ରେ, ସାନ କହୁଥିଲି।
ହଁ ସାନ, କହ।
ହଁ।
ଏଇଟା କା ନମ୍ବରଟା?
ହଁ, ଏଇଟା ନୂଆ ନମ୍ବରଟା ଆଣିଲି, କାଲି ଏକା ଆଣିଲି। ବାବାର ଫୋନ କିସ ସୁଇଚ୍ ଅଫ୍ ଦେଖାଉଛି?
ଆରେ ମୁଁ ଆକ୍ଚୁଆଲି କଥା କଣ କି, ମୁଁ କାଲି ଟିକେ ରାଗିକି କହିଦେଲି। କହିଦେଲି ବୋଲି କଣ ତମେ ଘର ଛାଡ଼ିକି ଏମିତି ପଳେଇବ? ଆରେ ମଣିଷକୁ ଟେନସନ ହବ ନା।
ହଁ, କିସ ବୋଇଲୁ? କାଲି? ଓହୋ, ରିସା ହେଇଗଲେ କି? ହେଲେ ଯେ କିସ୍ ପାଇଁ ହେଲା ଭାଇ? କିସ୍ ବୋଇଲୁ ତୁ?
ଆରେ ଶୁଣ, ସେ କଣ ହଉଛି ମାନେ ସେ ତାଙ୍କର ଆଉ କିଛି ସ୍ମରଣ ଶକ୍ତି ପୁରା ଗଲାଣି ତାଙ୍କର, ବୁଝିପାରିଲୁ କି? କୋଉ ଜିନିଷ ମାନେ ମନେ ରଖୁନାହାନ୍ତି। ବହୁତ ଜିନିଷ ତୁ ବିଶ୍ୱାସ କରିବୁନି ସାନ, ବହୁତ ଜିନିଷ ସେ ନଷ୍ଟ କରୁଛନ୍ତି। ସେଇ ଜିନିଷଟା ତ ମୁଁ କହିଲି, ସେଇ ଜିନିଷଟା କହିଦେଲି ବୋଲି କଣ ତମେ ରାଗିଯିବ? ଭୁଲଟା ଭୁଲ, ସେ ବଡ ହଉ କି ସାନ ହଉ, ଭୁଲଟା କହିଦେଲେ କଣ ହେଇଗଲା ସେଇଠୁ କହୁନୁ ତୁ?
ଭାଇ, ତୁଇ କାହିଁକି ତାଙ୍କର ସାଙ୍ଗରେ ଲାଗୁଛୁ? ହେଲା ଯେ ତୁ ବଡ ଜାତି ଲୋକ।
ଆଚ୍ଛା ସାନ, ମୁଁ କଣ କହୁଥିଲି କି ସେ ତ ବହୁତ ଦିନ ହେଲାଣି ଏଇଠି ରହିଲେଣି, ତୁ ତାଙ୍କୁ ନେଇକି ତୋ ସାଙ୍ଗରେ ରାୟଗଡ଼ା ଯାଉନୁ କଣ ପାଇଁ? ମୁଁ କହିବା ଅର୍ଥଟା କଣ ମାନେ, ଦେଖ, ଏଠି ରହିକି ମଧ୍ୟ ସେମିତିରେ ବି ବୋର ହେଲେଣି। ତୁ ତାଙ୍କୁ ନେଇକି ରାୟଗଡ଼ା ଟିକେ ନେଇକି ଯା, ସେଠି ମନ୍ଦିର ଫନ୍ଦିର ଦର୍ଶନ କରିବେ, ବୁଲାବୁଲି କରିବେ, କିଛି ଦିନ ପାଣିପାଗ ଚେଞ୍ଜ ହେଲେ ଅଟୋମେଟିକ କିଛି ତାଙ୍କର ମନ ପରିବର୍ତ୍ତନ ହବ ନା। ହଁ।
ବାଇକ୍ ନା କିସ୍ ଭାଇ, ମୁଇଁ କେମିତି ରଖିବି? ତୁ ଜାଣିନୁ କି ଆମେ ଦି ଜଣ ଯାକ ସକାଳେ ଗଲେ ରାତିରେ ଆସିବାର, ଆଉ ମୁଇଁ କେମିତି ରଖିବି କହିଲୁ ତାଙ୍କୁ? କିସ ବୋଲୁଛନ୍ତି ସେଇଟା, ଯୋଉ ଇନ୍ସୁଲିନ ଦେବାକୁ ପଡିବ ଟାଇମରେ। ହଁ, କଅଁଳ ଭାତ ନଥିଲେ ଖାଇବେନି, ତାଙ୍କୁ ରାତିରେ ରୁଟି ଦରକାର। ଏ ସବୁ ଏ ପାଲା କିଏ କରିବ କହିଲୁ? ଏ ଜାଟି ଯାକ କିଏ କରିବ କହିଲୁ? ତୁ ଗୋଟେ କାମ କରେ ଭାଇ, ଶୁଣେ, ମୁଇଁ କିସ କହୁଛି ତୁ ଶୁଣୁନୁ। ମୁଇଁ କିସ ବୋଲଛି ବେଲେ, ଗୋଟେ ମାଇ ପିଲାଟାକୁ ରଖିଦେ। ଗୋଟେ ମାଇ ପିଲାଟା ରଖିଦେଲେ କିସ ହବ ବୋଇଲେ, ତାଙ୍କୁ ଏଇ ଯୋଉ ଜାଟି କାମ ଯାକ ସବୁ ସିଏ କରିବ। ମାସକୁ 3-4 ହଜାର ଦେଇ ପକା। ମୁଇଁ ନହେଲେ 1000 2000 ଦେବି। ମୁଇଁ କିଛି ନାଇଁ ବୋଲଛି କି ତତେ? ମୁଇଁ ନାଇଁ ବୋଇଲି ତତେ ପଇସା ଦେବି? ମୁଇଁ କେବେ ନାଇଁ କହିଛି କି ତତେ? ଆଁ, ମୁଇଁ ସେଇ କଥା ଏକା କହୁଛି। ହଁ।
ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ଆମେ ପଛେ କଥା ହବା। ମୁଁ କଣ କହୁଥିଲି କହିଲୁ, ଯଦି ହବ ମୁଁ ସାନ ଝିଅ ସାଙ୍ଗରେ ଏବେ କଥା ହଉଛି, ବାବାଙ୍କୁ ଆମେ ସେଇଠିକି ପଠାଦବା। କିନ୍ତୁ ଆଗ ଜାଣିବା ଦରକାର ଯେ ବାବା ଅଛନ୍ତି କୋଉଠି, ଥିବେ କୋଉଠି ସେ, ସେଇଟା ତ ଏବେ ଟେନସନ ଲାଗିଲାଣି ମତେ।
ସେ ଯୋଉ ଇଏ ବାସଷ୍ଟାଣ୍ଡ ପାଖରେ ବସିଥିବ, ଦେଖିଲୁନି ଟିକେ?
ଆରେ ହଁ, ରେଲୱେ ଷ୍ଟେସନ ଦେଖିଲି, ବସଷ୍ଟାଣ୍ଡ ଦେଖିଲି, ବଜାର ଦେଖିଲି। ଆଚ୍ଛା, ସେ ଯୋଉ ମନ୍ଦିର ଯାଉଛନ୍ତି ଡେଲି ସନ୍ଧ୍ୟାବେଳେ, ସେଠି ମଧ୍ୟ ମୁଁ ଦେଖିଲି। କୋଉଠି ବି ତ ନାହାନ୍ତି, ଆଉ କୋଉଠି ଥିବେ?
ନାହାନ୍ତି।
ଆରେ ସବୁଆଡେ ତ ଟ୍ରାଏ କରିସାରିଲି ରେ। ତତେ କଣ ଲାଗୁଛି କୋଉଠି ଥିବେ?
ହଁ, ମୋ ମୁଣ୍ଡ ଗୋଟେ ଆଇଡିଆ ଜୁଟିଲା। ଏଇ ଯୋଉ କୋଉଠି କହିଲୁ ଆମର ତାଙ୍କର ଯୋଉ ଗୋଟେ ସାଙ୍ଗ ନାହାନ୍ତି କିରେ ଭାଇ? ତାଙ୍କର ଗୋଟେ ସାଙ୍ଗ ସେଠି ଅଛନ୍ତି, ତାଙ୍କର ଷ୍ଟାଫ।
ଆରେ ହଁ, କୋଉ ସାଙ୍ଗ କହିଲୁ?
ତାଙ୍କର ଗୋଟେ ସାଙ୍ଗ ସେଠି ଅଛନ୍ତି, ତାଙ୍କର ଷ୍ଟାଫ। ହଁ, ପାଢୀ ବାବୁ, ପାଢୀ ବାବୁ। ତାଙ୍ଗରୁ ଯାଇଥିଲୁ କି ତୁଇ?
ନାଇଁ, ମୁଁ ସେଇଠି ଦେଖିନି।
ଯାଇନି ନା? ତାଙ୍ଗରକୁ ଯା, କନଫର୍ମ ସେଇଠି କନଫର୍ମ ଥିବେ। କୁଆଡେ ଯିବେନି, କୁଆଡେ ଯିବେ? ନାଇଁ ନାଇଁ, କନଫର୍ମ। ତୁ ଯା, ତୁ ଯା, ଯାଇକି ମତେ କହ।
ଠିକ ଅଛି। ତୁ ଗୋଟେ କାମ କର, ମୁଁ ରଖ ରଖ, ମୁଁ ଯାଉଛି।
ଆଁ, ରହିଲି ହେଲେ। ହଁ।
ବାବା, ଏଇଠି ବସୁଛ? ମାନେ ଏପଟେ ଟେନସନରେ ଆମ ମୁଣ୍ଡ କଣ ହେଇଗଲାଣି, ଏପଟେ ସବୁଆଡେ ମୁଁ କୋଉଠି ତମକୁ ନ ଖୋଜି କହିଲ, ଫୋନ ବି ସୁଇଚ ଅଫ୍ କରିଦେଇଛ। ଇଏ କଣ? ଇଏ ପୁଣି କଣ ତାମାସା ଲାଗୁଛ ତମେ? ଲୋକ ହସା କରେଇବ କି ଆମକୁ? ହଁ, ଚାଲ ଘରକୁ ଚାଲ।
ତମେ କଣ, ମାନେ ମୁଁ କିଛି ବୁଝିପାରୁନି, ତମେ କଣ ପ୍ରୁଭ୍ କରିବା ପାଇଁ ଚାହୁଁଛ ଆମକୁ? କଣ ପ୍ରୁଭ୍ କରିବା ତମେ ଆମକୁ? ଚାଲ ଘରକୁ ଚାଲ, ଚାଲ ବାବା। ବାବା, ମୁଁ ତମକୁ କହୁଛି ଘରକୁ ଚାଲ ସିଧା। କୋଉ ଘର? କାହା ଘର? ମୋର କିଛି ଘର ଫର ନାହିଁ। ଶୁଭିଲା ତତେ? ମୋର କିଛି ଘର ନାହିଁ। ମୁଁ କୁଆଡ଼େ ଯିବିନି, ମୁଁ ଯିବିନି, ଯିବିନି। ବାବା, ମୁଁ ତମକୁ କହୁଛି ଘରକୁ ଚାଲ ସିଧା। କହିଲି ନା ମୁଁ ତତେ, କହିଲି ନା ମୁଁ ଯିବିନି, ଯିବିନି ମୁଁ ଘରକୁ। କାହିଁକି ଯିବି? ତୁ କୋଉ ଘର କଥା କହୁଛୁ? ଓହୋ, ସେଇ ଫାଇଭ ଷ୍ଟାର ହୋଟେଲ କଥା କହୁଛୁ? ହଁ, ଯୋଉଠି ଖାଇବା ରହିବା ସବୁ କିଛିର ହିସାବ କରାଯାଏ। ମୁଁ ସେଠି ରହିପାରିବିନି। ସେଇଭଳି ଦାମୀ ହୋଟେଲରେ ରହିବାର ତୋ ବାପର ହେସିୟତ ନାହିଁ, ହେସିୟତ ନାହିଁ ତୋ ବାପର। ଯା, ମୋର ଘର ଯିବା ନାହିଁ। କଣ କହିଲୁ ତୁ? କଣ କହିଲୁ? ତମକୁ ଖାଇବା ପିଇବା ଦଉଛି ସେଇଟା ବଡ କଥା। ତୁ ମତେ ଖାଇବା ପିଇବା ଦଉଛୁ, ଦୟା କରୁଛୁ ମୋ ଉପରେ? ହଁ, ଦୟା କରୁଛୁ ମୋ ଉପରେ? ବାପକୁ ଖାଇବାକୁ ଦେଇ ହିସାବ କରୁଛୁ, ହିସାବ କରୁଛୁ? ହୁଁ? ତାହେଲେ ଆଜି ତୋ ବାପ ତୋତେ ହିସାବ ମାଗିବ, ଦେଇପାରିବୁ? ଦେଇପାରିବୁ ହିସାବ? ଦୀର୍ଘ 40 ବର୍ଷ ମୁଁ ତତେ ଖାଇବା ପିଇବା କରି ବଡ କରିଛି, ତୁ ମତେ ହିସାବ ଦେଇପାରିବୁ? ହୁଁ? ଦେଇପାରିବୁ ମତେ ହିସାବ? ଗୋଟେ ବାପ ହିସାବରେ ଏଟା କହିବା କଥା ନୁହଁ, କିନ୍ତୁ ଗୋଟେ ପୁଅ ଯେତେବେଳେ ବାପକୁ ହିସାବ ମାଗୁଛି, ତାହେଲେ ଗୋଟେ ବାପ କଣ ପାଇଁ ହିସାବ ମାଗିପାରିବନି? ତତେ ମୁଁ ଚଷମା ଆଣିବା ପାଇଁ କହିଲି, ତୁ ବାପକୁ ହିସାବ ଲଗେଇଲୁ, କହିଲୁ ଚଷମା ବାବଦରେ 5-7 ହଜାର ଟଙ୍କା ଖର୍ଚ୍ଚ ହଉଛି। ତୋର ମନେ ଅଛି ଦୀପୁ? ମନେ ଅଛି? ଆରେ, ଛୋଟ ଛୁଆ ବେଳେ ତୁ ଏମିତି କେତେ ଜିନିଷ ନଷ୍ଟ କରିଛୁ, କେତେ ଜିଦି କରୁଛୁ, କେତେ ଅଳି କରୁଛୁ, କିନ୍ତୁ ତୋ ବାପା ତୋତେ କେବେ ହିସାବ ମାଗି ନଥିଲା। ତୁ ଯାହା କହିଥିଲୁ, ଯାହା ତୁ ଅଳି କରିଥିଲୁ, ତୋ ବାପା ତୋତେ ଠିକ ସମୟରେ ଆଣିକି ଦେଇଥିଲା। କିନ୍ତୁ ଆଜି ତୁ ତୋ ବାପାକୁ ହିସାବ କରୁଛୁ, କହୁଛୁ କଣ ନା ମୋର ଟଙ୍କା ବର୍ବାଦ କରୁଛି।
ବାବା।
କଣ ହେଲା?
ମୋ ସ୍କୁଲ ବୁଟ ଛୋଟ ହେଇଗଲା, ଛୋଟ ହେଇଗଲା। ତମେ ଆସିବା ପରେ ସ୍କୁଲ ବୁଟ।
ଠିକ ଅଛି। ତୋ ପାଇଁ ତୁ କଣ କହିଥିଲୁ?
ବାବା, ତମେ ସବୁବେଳେ ଭୁଲି ଯାଉଛ। ମୁଁ କହିଥିଲି ନା ସ୍କୁଲ ବ୍ୟାଗ ଆଣିବା ପାଇଁ।
ଓହୋ, ଠିକ ଅଛି, ଠିକ ଅଛି। ତୋ ପାଇଁ ସ୍କୁଲ ବ୍ୟାଗ ଆଉ ତୋ ପାଇଁ ବୁଟ। ହୁଁ, ଆସ ଏଠିକି ଆସ। ଠିକ ଅଛି, ମୁଁ ତମମାନଙ୍କ ପାଇଁ ସବୁ ଆଣିଦେବି। ତମେ ଯାହା ଚାହିଁବ ମୁଁ ତାହା ଆଣିଦେବି, କିନ୍ତୁ ତମେ ମାନେ ମନ ଦେଇ ପାଠ ପଢିବ, ହେଲା? ହୁଁ? ଆସୁଛି, ବାଏ। ତୁ ମତେ ପଚାରିଲୁ ଯେ ମୁଁ ପେନସନ ଟଙ୍କା କଣ କରୁଛି। ତୁ ଯୋଉ ବିଟେକ୍ ସମୟରେ ତୋ ପାଇଁ ଯୋଉ ଏଜୁକେସନ ଲୋନ ନିଆହେଇଥିଲା ନା ଦୀପୁ, ଆଜି ଯାଏ ସୁଝୁଛି, ଆଜି ଯାଏ ସୁଝୁଛି। ତମେ ମାନେ ଆଜିକାଲିକା ଛୁଆ ନିଜକୁ ଭାବୁଛ, ହଁ, ଯୋଉ ପର୍ଯ୍ୟନ୍ତ ଚାକିରି କରୁନ ସବୁ କିଛି ଠିକ ଅଛି। ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହଉଛ ନା, ଆଉ ଯେତେବେଳେ ବାହା ହଉଛ, ସେତେବେଳେ
ତମେ ମାନେ ନିଜର ଗୋଟେ ଅଲଗା ଦୁନିଆ, ଅଲଗା ସଂସାର ଗଢ଼ି ତୋଳୁଛ। ଠିକ କଥା, ଠିକ କଥା। କିନ୍ତୁ ତମର ସେ ଦୁନିଆ ଭିତରେ ବାପା ମାର କୌଣସି ସ୍ଥାନ ନଥାଉଛି। କଣ ପାଇଁ? ହଁ, ତୁ ମତେ ପଚାରୁଥିଲୁ ନା ଦୀପୁ, ମୁଁ ତମମାନଙ୍କ ପାଇଁ କଣ କରୁଛି? ତା ଉତ୍ତର ମୋ ପାଖରେ ନାହିଁ, ନାହିଁ ମୋ ପାଖରେ ତା ଉତ୍ତର। ତା ଉତ୍ତର ତୁ ସେଇଦିନ ପାଇବୁ ଯୋଉଦିନ ତୋ ପୁଅ ବଡ ହବ ଆଉ ତୋତେ ଠିକ ଏମିତି ପ୍ରଶ୍ନ ପଚାରିବ। ସେଇଦିନ ତା ଉତ୍ତର ତୁ ପାଇବୁ, ସେଇଦିନ ତୁ ତା ଉତ୍ତର ପାଇବୁ ଆଉ ସେଇଦିନ ବାପର ମୂଲ୍ୟ ବୁଝିପାରିବୁ, ସେଇଦିନ ବୁଝି।
କେମିତି ଭୁଲିଗଲି ମୁଁ ସେଦିନ କଥା। ମତେ ଛୋଟ ପିଲାବେଳେ ଲିଭର ଜଣ୍ଡିସ୍ ହେଇଥିଲା। ଡକ୍ଟରମାନେ କହିଥିଲେ ମୁଁ ବଞ୍ଚିବି। ତମେ ରାତି ରାତି ଅନିଦ୍ରା ରହି କେତେ କଣ କରିଥିଲ ମୋ ପାଇଁ। ତମ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଥିଲ। ଆଉ ମୁଁ କଣ କଲି ତମ ସାଙ୍ଗରେ? ତମେ ତ ପୁଅ ହିସାବରେ ମୁଁ ତମ ମୋ କର୍ତ୍ତବ୍ୟ କରିନି ବାବା। ମୁଁ ଦୋଷୀ। ମୁଁ ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର। ମୁଁ ବିଟେକ୍ ସାରି ଘରେ 5 ବର୍ଷ ବସିଲି, କୌଣସି ଚାକିରି ପାଇଲିନି। ମୁଁ ବହୁତ ହୋପଲେସ୍ ହେଇଯାଇଥିଲି। ଯେତେବେଳେ ତମେ ମୋତେ ସାହାରା ଦେଇଥିଲ, କହିଥିଲ, "ବାବାରେ, ତୁ ଜମା ଚିନ୍ତା କରନି, ତୋ ବାବା ତୋ ସାଥିରେ ଅଛି। ତୋ ବାପା ଥିଲା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି।" ମୋତେ ସାହସ ଦେଇଥିଲ। ବାପା, ପ୍ରକୃତରେ ମୁଁ ଦୋଷୀ, ମୁଁ ଦୋଷୀ। ମତେ ଦଣ୍ଡ ମିଳିବା ଦରକାର ବାବା, ମତେ ଦଣ୍ଡ ମିଳିବା ଦରକାର। କେମିତି ମୁଁ ମୋ କର୍ତ୍ତବ୍ୟ ଭୁଲିଗଲି? କେମିତି ଗୋଟେ ପୁଅ ହିସାବରେ ମୁଁ ମୋର କର୍ତ୍ତବ୍ୟକୁ ଅବହେଳା କଲି? ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ବାପ ହିସାବରେ ତମେ ସବୁ କିଛି କରୁଛ, କିନ୍ତୁ ମୁଁ ଗୋଟେ ପୁଅ ହିସାବରେ ତମ ପାଇଁ କିଛି କରୁନି। ଓଲଟା ତୁମକୁ ବହୁତ କଷ୍ଟ ଦେଇଛି ବାବା, ବହୁତ କଷ୍ଟ ଦେଇଛି। ମନେ ଅଛି ବାବା, ପିଲାବେଳେ ମୁଁ ଯାହା ବି ଅଳି କରିଥିଲି ନା, ତମେ ଆମମାନଙ୍କୁ ସବୁ କିଛି ଆଣିକି ଦିଅ, ଆମର ସବୁ ଜିଦିକୁ ତମେ ପୂରଣ କର। ମୁଁ କେମିତି ସେସବୁ ଭୁଲିଗଲି? ମୁଁ କେମିତି ଭୁଲିଗଲି? ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ। ମତେ ତମ ସେବା କରିବାର ସୁଯୋଗ ଦିଅ ବାବା, ମତେ ତମ ସେବା କରିବାର ସୁଯୋଗ ଦିଅ। ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି ବାବା। ଆସ ବାବା, ଆସ। ଏବେ ତମେ ସେ ଫାଇଭ ଷ୍ଟାର ହୋଟେଲକୁ ଯିବ ବାବା, ତମେ ମୋ ସାଙ୍ଗରେ ଯିବ, ତମ ଘରକୁ ଯିବ ବାବା। ତମେ ତୁମ ସାଙ୍ଗରେ ମୋ ସାଙ୍ଗରେ ତମ ଘରକୁ ଯିବ। ଆସ ନା ବାବା, ଆସ। ମୁଁ କଥା ଦଉଛି ବାବା, ତୁମ ମନରେ ଆଉ କେବେ ବି କଷ୍ଟ ଦେବିନି, କେବେ ବି କଷ୍ଟ ଦେବିନି ବାବା, କେବେ ବି ତୁମକୁ ଆଉ କଷ୍ଟ ଦେବିନି ବାବା। ଆସ ବାବା, ଆମେ ଆମ ଘରକୁ ଯିବା, ଘରକୁ ଯିବା ବାବା। ତମ ନାତି ନାତୁଣୀ, ତୁମ ବୋହୂ ସମସ୍ତେ ତମ ପାଇଁ ଅପେକ୍ଷା କରୁଛନ୍ତି ବାବା। ଆସ ନା ବାବା, ଆସ। ବାସ୍, ତୁ ତ ଭୁଲ ବୁଝିଗଲୁ, ସେଇଟା ହିଁ ମୋ ପାଇଁ ବଡ଼ କଥା। ଚାଲ ଚାଲ ବାବା, ଚାଲ, ଆମେ ଆମ ଘରକୁ ଯିବା, ଚାଲ।